ସାର୍ ଦେଖନ୍ତୁ, ମୋର ପ୍ରଥମ କଥା ହେଲା, ମୁଁ 2006ରେ ଚାକିରି କଲି। ତତ୍କାଳୀନ ବିଓ ବିନିତା ସେନାପତି, ଶିକ୍ଷକ ନିତ୍ୟାନନ୍ଦ ମହାରଣା ଆଉ ଛାତ୍ରୀମାନଙ୍କୁ ନେଇକି ମୋ ନାମରେ ମିଥ୍ୟା ଅଭିଯୋଗ କରେଇ କେସ୍ କଲେ। ନିଜେ ବିନିତା ସେନାପତି, ଏକ୍ସ ବିଓ ବିନିତା ସେନାପତି ସାକ୍ଷୀ ରହିଲେ। ବାରମ୍ବାର ବଦଳି ଆଉ ଡେପୁଟେସନ୍ କରେଇ ଚାଲିଲେ। ମୋର ସେଠି, ମୁଁ ସେଠି ନାଥେଶ୍ୱର ହାଇସ୍କୁଲରେ ଫାଷ୍ଟ ଆସିଷ୍ଟାଣ୍ଟ ଥିଲି। ପ୍ରଥମ କଥା ହେଲା, 5T ଯେଉଁ ଅର୍ଥ ଆସୁଛି, ସେ ଅର୍ଥକୁ ନବୀନ ଚନ୍ଦ୍ର ପାଢ଼ୀ HM, ex HM, Kedarnath Mohanty HM ସହ ମିଶି ବିନିତା ସେନାପତି ଅର୍ଥ ହେରଫେର କଲେ। ମୁଁ ଫାଷ୍ଟ ଆସିଷ୍ଟାଣ୍ଟ ଥିଲି। ମୋର କହିବା କଥା ହେଉଛି, ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିବାକୁ ବିରୋଧ କଲି। ମୋର ଚାକିରି ପ୍ରତି ଅସୁବିଧା ଥିବାରୁ ମୁଁ ବିରୋଧ କଲି। ଏକ ଲେଟର ବିଓ ବିନିତା ସେନାପତିଙ୍କୁ ଦେଲି। କିନ୍ତୁ ସେଇ ସ୍କୁଲରେ ଥାଇକି ସେକେଣ୍ଡ ଆସିଷ୍ଟାଣ୍ଟ ଶିଶିର ପ୍ରଧାନକୁ ମୋ ଜାଗାରେ ରଖିଲେ। ମୁଁ ଜଣେ ଲିଖିତ ଅଭିଯୋଗ କଲି ବ୍ଲାଙ୍କ ଚେକ୍ରେ, କେବଳ ଲିଖିତ ଅଭିଯୋଗ କଲି ଯେ ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିବି ନାହିଁ, ମୋର ଚାକିରି ପ୍ରତି ବିପଦ ଅଛି ବୋଲି ମୁଁ ସାଇନ୍ କରିବି ନାହିଁ ବୋଲି ଲିଖିତ ଲେଟର ଦେଲି। ଶୁଣନ୍ତୁ, 2006 ମସିହାରୁ 8 ଥର ପ୍ରାୟ ବଦଳି ଆଉ ଡେପୁଟେସନ୍ କରିସାରିଲେ। ଏବେ ଘାଟିପାରି ହାଇସ୍କୁଲ ବାଲିପଡ଼ାକୁ କରୁଛନ୍ତି 6/9/2022। ସାର୍, ମୁଁ ବସିଛି। ମୋର ଦାବି ହେଉଛି, ଏ ଯେଉଁ ବାରମ୍ବାର ବଦଳି ଡେପୁଟେସନ୍ କରାଯାଉଛି, ମୋତେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ନିଯୁକ୍ତି ଦିଆଯାଉ। ସେକେଣ୍ଡ ହେଉଛି, 2019ରୁ ଆଜି ପର୍ଯ୍ୟନ୍ତ ମୋର ଯାହା ପ୍ରାପ୍ୟ TGT MPC teacher ହିସାବରେ ଗଭର୍ଣ୍ଣମେଣ୍ଟଙ୍କର ଆଇନ ପ୍ରକାରେ ମୋ ପ୍ରାପ୍ୟ ମୋତେ ପ୍ରଦାନ କରାଯାଉ। ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ହକ୍, ମୋର ଅଧିକାର ଛଡ଼େଇ ନିଆଯାଇଛି, ମୋର ମାନହାନି କରାଯାଇଛି, ମୋର ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ କରାଯାଇ ନାହିଁ, ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ମୋ ହକ୍ ପାଇଁ, ମୋର ନ୍ୟାୟ ପାଇଁ।